Next Preeti madam. Okay, ବର୍ତ୍ତମାନ ଏପଟକୁ ଆସିବି। Next. Bulbul madam. Next Soumya madam. Pupi ଭାଇ।
ବୁଲବୁଲ ମ୍ୟାଡ଼ାମ।
ଆଜ୍ଞା।
କ'ଣ କଲେ ଆପଣ? ମତେ ଲାଗିଲା ଆଜି ଆପଣଙ୍କ ଧ୍ୱନି ବନ୍ଦ ହବନି, ସେ ଯାଉଛି ଯାଉଛି ଯାଉଛି। ବାବା, ବହୁତ ମାନେ ଆପଣଙ୍କର ଅଭ୍ୟାସ ରହିଛି।
ଆଜ୍ଞା।
ଦେଖିକି ବହୁତ ଭଲ ଲାଗିଲା। ଆଜିକା ଜେନେରେସନର ଛୁଆମାନେ ଟିକେ ଦୂରେଇ ଯାଉଛନ୍ତି, ତ ଯେଉଁଥିରେ ଏଇ ମାଧ୍ୟମରେ ଆପଣମାନଙ୍କୁ ଦେଖିଲା ପରେ ବୋଧ ହୁଏ ତାଙ୍କର ଇଚ୍ଛା କାଳେ କାଲିଠୁ ଆରମ୍ଭ ହବ, ଆଉ ସେମାନେ ବି ଚେଷ୍ଟା କରିବେ ଯେ ଆମେ ବି ଶଙ୍ଖ ବଜେଇବୁ ଘରେ ଘରେ। ଶଙ୍ଖଟିଏ ତ ସମସ୍ତଙ୍କର ରୁହେ। ଏଇଭଳିଆ ଯେମିତି ବୁଲବୁଲ madam, Liza madam, Supriya madam, Mitrabdi madam, Jyotsnamayi madam, ମୋତେ ଆପଣମାନଙ୍କର କ୍ଲିନ୍ ଲାଗିଲା, ସିରିୟସଲି କ୍ଲିନ୍ ଲାଗିଲା। ତୃପ୍ତି ମ୍ୟାଡ଼ାମ୍ ବହୁତ ବଢ଼ିଆ, ରୋଜାଲିନ୍ ମ୍ୟାଡ଼ାମ୍ ଆପଣଙ୍କ ଏଫର୍ଟ ବହୁତ ବଢ଼ିଆ। ପ୍ରୀତି ମ୍ୟାଡ଼ାମ୍ ଗୋଟେ ନୂଆ ଭର୍ସନ୍ ସେ ଦେଖିଲେ ବାଜୁଛି ତ ଆଗ ଦେଖିଦେବେ, ତିନିଥର ଟ୍ରାଏଲ୍ ଭର୍ସନ୍ କରିକିରି ତାପରେ ସିନେମାଟା ଦେଲେ, ମାନେ କୁହନ୍ତି ଟ୍ରେଲର ଟ୍ରାଏ କଲା ପରେ ସିନେମାକୁ ଓହ୍ଲେଇଲେ। ବଟ୍ ଏଇଠି ମୁଁ ଶଶିକଳା ମ୍ୟାଡ଼ାମ୍ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କର ଅଭ୍ୟାସ ଆଗରୁ ଅଛି?
ଆଜ୍ଞା।
ଘରେ ବଜାନ୍ତି?
ଆଜ୍ଞା, ଆକ୍ଚୁଆଲି ଶଙ୍ଖଟା ହିଁ ବାଜିଲାନି, ମୁଁ ସେଥିପାଇଁ ଚେଞ୍ଜ କରିକି ଶଙ୍ଖଟା।
ତାପରେ ବାଜିଲା, ଶେଷରେ ପୁଣି ଆପଣଙ୍କର ଟିକେ ଧ୍ୱନି ବାହାରିଲା।
ତ ଶଙ୍ଖର ମାନେ ସାଉଣ୍ଡଟା ବହୁତ ମାନେ ପ୍ରେସର ଦେଲେ ବାହାରେ, କିନ୍ତୁ ବଡ଼ ଶଙ୍ଖରେ ସାଙ୍ଗେ ସାଙ୍ଗେ ଇଜିଲି ହେଇଯିବ।
ଆଚ୍ଛା, ଆପଣ ଯୋଉଟା ଇଜି ସେଇଟା ଆଗରୁ ଅଭ୍ୟସ୍ତ ଅଛନ୍ତି।
ନିହାତି।
କଷ୍ଟର ଟିକେ ଅଭ୍ୟାସରେ ନାହାନ୍ତି।
ଘରେ ଯାହା ମାନେ ୟୁଜ୍।
ସମସ୍ତଙ୍କର ଅଭ୍ୟାସ ନଥାଏ ପ୍ରତ୍ୟେକ ଶଙ୍ଖରେ, କିନ୍ତୁ ଆମେ ଗୋଟେ କମ୍ପିଟିସନରେ ଅଛୁ, ସେଇ ମଞ୍ଚରେ ଅଛୁ, ଯାହା ଆମକୁ ଦିଆଯାଇଛି ସେଇଥିରେ ଆମର ବେଷ୍ଟ ଦେବା ପାଇଁ ଆମେ ଚେଷ୍ଟା କରିବୁ।
ସାର୍, ଆକ୍ଚୁଆଲି ସବୁ ଜିନିଷରେ ଆମେ ଷ୍ଟାର୍ଟ କରିବା ପୂର୍ବରୁ କେବେ ନା କେବେ ତ ଆମର ପ୍ରଥମ ହେଇଥାଏ। ତ ବାହାଘର ପରେ ଏଇଟା ମୁଁ ଫାଷ୍ଟ ହିଁ ଏଇଠି ବଜେଇଲି। ଆଉ ସୀତା ସାର୍ ଆଉ ନମିତା ମ୍ୟାମ୍କୁ ଧନ୍ୟବାଦ ଦେବି। ଏଇ ମଞ୍ଚ ଦ୍ୱାରା ଯଦି ମୁଁ ଏମିତି ଗୋଟେ କାମର ଗୋଟେ ଶୁଭାରମ୍ଭ କରିପାରିଛି, ତାହେଲେ ମୁଁ ଆଗକୁ ଆହୁରି ପ୍ରାକ୍ଟିସ୍ କରିବି, ଯେମିତି ଆହୁରି ଭଲସେ ବଜେଇ ପାରିବି।
ପ୍ରୀତି ମ୍ୟାଡ଼ାମ, ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। ଯେଉଁ ପ୍ରଥା, ଯେଉଁ ଚିନ୍ତାଧାରା ସୀତା ସାର୍, ନମିତା ଭାବି ଆମର କରିଛନ୍ତି ବା ଯେଉଁ ଇଣ୍ଟେନସନରେ ଏଇ ରାଉଣ୍ଡଟା ରଖାଯାଇଛି, ଆପଣ ତାକୁ ସକ୍ସେସ୍ କରେଇଦେଲେ। କାହିଁକିନା ଆମର ଇଣ୍ଟେନସନ୍, ଆମର ଯେଉଁ ଇଚ୍ଛା ଶକ୍ତିଟା ଅଛି, ଆପଣଙ୍କ ଭଳିଆ ଯିଏ କେବେ ବଜେଇ ନାହାନ୍ତି ସିଏ ବଜେଇବା ଆରମ୍ଭ କରନ୍ତୁ। ଆମ ଏଇ ଯେଉଁ ପ୍ରଥାଟିଏ ରହିଛି, ଏଇ ଯେଉଁ ବିଧିଟିଏ ରହିଛି, ଆମେ ୟାକୁ କେମିତି ସବୁବେଳେ ଆମ ଜୀବନରେ, ଆମ ଘରେ ଯେମିତି ରଖିବା।
ଆଜ୍ଞା ସାର୍।
ଏଇଟା ଆପଣ ସେଟାକୁ ସକ୍ସେସଫୁଲ କରେଇଲେ। Thank you.
Welcome sir.
ଆପଣ ମାନିଲେ ଯେ ଆପଣ କେବେ ବଜେଇ ନାହାନ୍ତି, ଆଜି ଏଇଠୁ ଆରମ୍ଭ କଲେ।
ଆଜ୍ଞା।
ବହୁତ ବଢ଼ିଆ, ତାହେଲେ ତ ବହୁତ ଭଲ କଲେ। ସୌମ୍ୟା ମ୍ୟାଡ଼ାମ, ଆପଣ ଆଗରୁ ବଜେଇଛନ୍ତି?
ନା ସାର୍, କେବେ ବି ବଜେଇନି।
ଚାଲନ୍ତୁ, ତାହେଲେ କିଛି ଆଉ ଆପଣ ଓପନଲି କହିଲେ ତ ସେଇ କଥା, ସେଇଥିପାଇଁ ତ ମୋର ଭାବନା ଯେ ଆପଣ ଆଗାମୀ ଦିନରେ ଏଇଟା ନିହାତି ଶିଖିକିରି ପୁଣି ଥରେ ଯଦି କୋଉଠି ସୁଯୋଗ ମିଳିବ, ଆପଣ ପୁଣି ବେଷ୍ଟ ଦେବା ପାଇଁ ଚେଷ୍ଟା କରିବେ।
ଆଜ୍ଞା।
Thank you, thank you so much.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଶ୍ରୀମଣି ମ୍ୟାଡ଼ାମ।
ସମସ୍ତେ ତ ବହୁତ ସୁନ୍ଦର ଚେଷ୍ଟା କଲେ, କାରଣ ଶଙ୍ଖ ଫୁଙ୍କା ଗୋଟେ ଦିନରେ ହେଇଯାଏନି, ବହୁତ ଚେଷ୍ଟା କରିବାକୁ ପଡ଼େ, ପ୍ରାକ୍ଟିସ୍ ରଖିବାକୁ ପଡ଼େ। ସମସ୍ତଙ୍କର ବହୁତ ଭଲ ଲାଗିଲା। ଆକ୍ଚୁଆଲି ଏଇଟା ଗୋଟେ ବ୍ରେଥିଂ ଟେକ୍ନିକ୍ ସବୁ ଯାହା ଥାଏ, ଶଙ୍ଖ ଫୁଙ୍କିଲେ ଆମର ଅନେକ ରୋଗ ବି ନିବାରଣ ହେଇଥାଏ। ଯେମିତିକା କି ପାଣ୍ଡାମିକ୍ ସିଚୁଏସନରେ ସବୁବେଳେ କୁହାହେଲା ଯେ ଘରେ ଶଙ୍ଖ ବଜାନ୍ତୁ, ନେଗେଟିଭ୍ ଭାଇବ୍ସ ଯିବ ଆଉ ଲଙ୍ଗସ୍ ବି ସୁସ୍ଥ ରହିବ। ତ ଯଦି ବି କେହି ବଜାଉନାହାନ୍ତି, ରେଗୁଲାର ପ୍ରାକ୍ଟିସ୍ ରଖନ୍ତୁ, ଆହୁରି ଭଲ ବଜେଇବେ।
ମ୍ୟାଡ଼ାମ ଆକ୍ଚୁଆଲି ଗୋଟେ ଟେକ୍ନିକ୍ କ'ଣ ଗୋଟେ କହୁଥିଲେ ଜିନାଙ୍କୁ, ମୁଁ ହଠାତ୍ ଶୁଣିଲି, ସେଇଟା କେମିତି କ'ଣ, ସେ ଟେକ୍ନିକ୍ଟା କ'ଣ କଲେ ଭଲ?
ଆମେ ଭାବୁଛେ ଶଙ୍ଖଟା ମୁହଁରେ ଲଗେଇଲେ ବାଜିଯାଏ, ସେଇଟା ବାଜେନି। ବହୁତ କମ୍ ଇନଷ୍ଟ୍ରୁମେଣ୍ଟ ଅଛି ଯେଉଁଟାକି ପାଟିରେ ବଜାଯାଏ। ଗୋଟେ ଯେମିତିକା କି ବଂଶୀ ତ ସମସ୍ତେ ବଜେଇ ପାରନ୍ତିନି, ତାର କ'ଣ ତାଳ ଲୟ ଥାଏ, ବଟ୍ ଶଙ୍ଖ ଇଜିଲି ବାଜିଯାଏ। ଆଉ ସେଇଟା ଓଠଟାକୁ ଶଙ୍ଖ ମୁହଁରେ ରଖିଲା ପରେ ହିଁ ବାଜେ। ଭାବନ୍ତି ଯେ ବହୁତ ଫୋର୍ସ ଲାଗେ, ଆକ୍ଚୁଆଲି ବହୁତ ଫୋର୍ସ ନାହିଁ, ତାର ଟେକ୍ନିକ୍ସ, ଛୋଟ ଛୋଟ ଟେକ୍ନିକ୍ସ ଅଛି, ତାକୁ ଟିକେ ଶିଖିଗଲେ ହେଇଯାଏ। ଆପଣମାନେ ତ ବହୁତ ବଢ଼ିଆ ହେଇ ବଜେଇଲେ। ସେଇ ଟେକ୍ନିକ୍ଟା ଆପ୍ଲାଏ କଲେ ଆଉ ଆମ ଯେଉଁ ପ୍ରଶ୍ୱାସ ନିଶ୍ୱାସ ନେଉଛୁ ସେଇଟା ସ୍ମୁଥଲି ଯଦି ସେ ଶଙ୍ଖ ଦ୍ୱାରା ଯାଏ ଭାରି, ତ ବହୁତ ସମୟ ବାଜେ, ଭଲ କି ବାଜେ ବି, ସାଉଣ୍ଡଟା ବି ବହୁତ ସୁନ୍ଦର ଆସେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଗୀତା ମ୍ୟାଡ଼ାମ, ଆପଣଙ୍କଠୁ ଜାଣିବାକୁ ଚାହିଁବି କେମିତି ଲାଗିଛି ଆମର ଏଇ ଗ୍ରୁପର ଟାସ୍କ ଶଙ୍ଖ ଫୁଙ୍କିବା?
ବହୁତ ଭଲ ଲାଗିଛି। ପ୍ରକୃତରେ ଏତେ ଗୁଡ଼ିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀଙ୍କୁ ଦେଖି ମୁଁ ପୁରା ବିମୋହିତ ହେଇଯାଇଛି, କ'ଣ କହିବି।
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ?
ମୁଁ କିନ୍ତୁ ଆମର ଯୋଉ ଜଜେସ୍ ମାନେ ବସିନାହାନ୍ତି, ସେ କ'ଣ କି ମାନେ ଏତେ ସୁନ୍ଦର କେମିତି ଦେଖାଉଛନ୍ତି ସେମାନେ ଆଜି।
ମାନେ ଆପଣଙ୍କ ମନଟା ସେଠିକି ପଳେଇଲା।
ମାନେ ଯୋଉ ସମ୍ପୂର୍ଣ୍ଣ ଲକ୍ଷ୍ମୀଙ୍କଠୁ ସେମାନେ ଆହୁରି ଉପରେ ଅଛନ୍ତି ଲକ୍ଷ୍ମୀ।
ଆରେ ବାପରେ!
ଆଉ ତାଙ୍କ ଭିତରେ ଜଣେ ଯୋଉ ବସିନାହାନ୍ତି ନାରାୟଣ। ପିଲାମାନେ ସବୁ କେମିତି ବଜେଇଲେ ମତେ କହିଲ, ତମମାନଙ୍କୁ କେମିତି ଲାଗିଲା?
ନାଇଁ, ବଢିଆ ଲାଗିଲା ଭାବି, ବହୁତ ବଢିଆ।
ଶଙ୍ଖ ବଜେଇବା ନା ବହୁତ କଷ୍ଟ କାମ। ଶଙ୍ଖ ବଜେଇଲେ ହାର୍ଟର ଯୋଉ ହାର୍ଟ ଡିଜିଜ୍ ହୁଏନି, ଆଉ ସେଇଠୁ ଜଣାପଡ଼େ ସେ ହଁ, ମୁଁ ଗୀତାପାଙ୍କୁ କହୁଥିଲି, ମୁଁ କହିଲି ଗୀତାପା କହିଲେ ତ, କହିଲେ ମୁଁ ଘରେ ପୂଜା ଆରମ୍ଭରୁ ଶଙ୍ଖ ବଜାଏ ତ।
ଗୀତ ଗାଉଥିଲେ ରେଞ୍ଜ ବଢିଯାଏ ଭଏସର। ସକାଳେ ସନ୍ଧ୍ୟାବେଳେ ସତରେ ମୁଁ ଶଙ୍ଖ ବଜାଏ।
ସକାଳେ ସନ୍ଧ୍ୟାବେଳେ ସେ ବଜାନ୍ତି। ତ ମୁଁ କହିଲି ତମେ ସେଇଥିପାଇଁ ଆଜି ପର୍ଯ୍ୟନ୍ତ ତମ ରେଞ୍ଜଟା ବଢ଼ିଆ ଅଛି ଆଉ ତମ ନିଶ୍ୱାସଟା ବହୁତ ଅଛି। ଆଉ ମୋର ଟିକେ ଛୋଟ ନିଶ୍ୱାସ ଅଛି, ମାନେ ମୁଁ ପ୍ରଥମେ ଯେତେବେଳେ ଗାଉଥିଲି ସେଇ ଛୋଟ ନିଶ୍ୱାସରେ ହିଁ ଗାଉଥିଲି, ଏବେ ବି ସେଇ ନିଶ୍ୱାସଟି ହିଁ ଅଛି।
ସେ ଛୋଟ ନିଶ୍ୱାସରେ ତ ଚମକେଇ ଦଉଛ, ଆଉ ଅଧିକା ନିଶ୍ୱାସ କ'ଣ ଦରକାର?
ନାଇଁ, ସତରେ ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ବଜେଇଲେ। ଟିକେ ଉଣା ଅଧିକ ଟିକେ ଏପଟ ସେପଟ ହେଇଗଲା, କିନ୍ତୁ ତମେମାନେ ଶଙ୍ଖ ବଜେଇ ପାରୁଛ, ସେଇଟା ବହୁତ ବଡ଼ କଥା। ମାନେ ଆମେ କ'ଣ ଆଗ କାଳରେ ଟିକେ ଆମେ ଥିଲୁ ଯେ ଯାହା ବି ଟିକେ କରିଦେଉଥିଲୁ, ଆଜିକାଲି ଯେଉଁ ବୋହୂମାନେ ଆସିବେ ସେମାନେ ଯଦି ଶଙ୍ଖ ବଜେଇ ପାରିବେ ସେଇଟା ବହୁତ ଗର୍ବର କଥା। ସେମାନେ ସମସ୍ତେ ବଢ଼ିଆ ବଜେଇଲେ। ଟିକେ ଉଣା ଅଧିକ ଏପଟ ସେପଟ ହୁଏ କାହାର କେତେବେଳେ ବଜେଇଲା ବେଳେ, କିନ୍ତୁ ଏମିତିରେ ଦେଖିବାକୁ ଗଲେ ବହୁତ ସୁନ୍ଦର ଲାଗିଲା, କାନକୁ ଶ୍ରୁତି ମଧୁର ହେଲା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନେ କୌଣସି ଗୁଣରେ ବି କମ୍ ନୁହନ୍ତି, ଆଉ ସେଇଟା ସେମାନେ ବାରମ୍ବାର ଏଇ ମଞ୍ଚରେ ପ୍ରମାଣିତ କରିଛନ୍ତି। ତାହେଲେ ଚାଲନ୍ତୁ ଗୋଟେ ଜୋରଦାର ତାଳି ଦେଇ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ବର୍ତ୍ତମାନ ଆପଣମାନେ ନିଜ ନିଜ ଆସନକୁ ଫେରି ଯାଇପାରନ୍ତି।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।